ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଜି ବସୁଛି ଦ୍ୱିତୀୟ ସମନ୍ୱୟ ବୈଠକ। ରଥଯାତ୍ରା ପୂର୍ବରୁ ପୁରୀରେ ବିଭିନ୍ନ ବିଭାଗର କାମର କରାଯିବ ସମୀକ୍ଷା। ଫୋକସ୍ରେ ଭକ୍ତଙ୍କ ରହଣି, ସୁରକ୍ଷା ସହିତ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି। କୋଭିଡ ପାଇଁ 2 ବର୍ଷ ବାରଣ ପରେ ଏଥର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଥିବାରୁ ସ୍ୱତନ୍ତ୍ର ଗୁରୁତ୍ୱ। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ନେଇ କେନ୍ଦ୍ରର ଆପତ୍ତି ଉପରେ ସ୍ପଷ୍ଟୀକରଣ ରଖିଲେ ଓଡ଼ିଶା ସରକାର। କହିଲେ, ଅଧ୍ୟାଦେଶକୁ କାର୍ଯ୍ୟକାରୀ କରାଗଲେ ଶୃଙ୍ଖଳିତ ହେବ ନୀତିକାନ୍ତି, ସୁବ୍ୟବସ୍ଥିତ ହେବ ଭକ୍ତଙ୍କ ଦର୍ଶନ। ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀର ଗଛକଟାକୁ ଦୃଢ଼ ବିରୋଧ ଜାରି। ଆନ୍ଦୋଳନରେ ସାମିଲ ହେଲେଣି ବହୁ ସଂଗଠନ ଏବଂ ବ୍ୟକ୍ତିବିଶେଷ। ବିଧାୟକଙ୍କ ପାଇଁ ବହୁତଳ ଅଟ୍ଟାଳିକା ପାଇଁ ବଳି ପଡ଼ିଲେଣି 200ରୁ ଅଧିକ ପୁରୁଣା ଗଛ। ଆହୁରି 600 ଗଛ କାଟିବାକୁ ହୋଇଛି ଯୋଜନା। ଏଆଇସିସି ବାଟରେ ପିସିସି। ଆଜିଠାରୁ ରାଜ୍ୟ କଂଗ୍ରେସର ନବ ସଂକଳ୍ପ ଶିବିର। ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବାକୁ ହେବ ବ୍ଲୁପ୍ରିଣ୍ଟ। 2024ରେ ଭଲ ପ୍ରଦର୍ଶନ କରିବାକୁ ହେବ ମାନସ ମନ୍ଥନ। ଯୋଗଦେବେ ଦଳର ତୁଙ୍ଗ ନେତା। ସବୁ ପୁରୁଣା ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ଆଜିଠାରୁ ସିଆମ୍ ୱେବସାଇଟ୍କୁ ଯାଇ କରିହେବ ଆବେଦନ। ଗାଡ଼ିର ବୈଧ ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍ ଥିବା ଜରୁରୀ। ବାରବାଟୀ ଟି20 ପାଇଁ ଆଜି ଅନଲାଇନରେ ଟିକେଟ୍ ବିକ୍ରି। ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏ ପକ୍ଷରୁ ଦିଆଯାଇଛି ଦାୟିତ୍ୱ। ସକାଳ 11ଟାରୁ ଆରମ୍ଭ ହୋଇ ଅନଲାଇନରେ ବିକ୍ରି ହେବ 5000 ଟିକେଟ୍। ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମ୍ୟାଚ୍। ଶିବ ପାର୍ବତୀଙ୍କର ବାହାଘର ପାଇଁ ଉତ୍ସବ ମୁଖର ସମ୍ବଲପୁର। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପଥରପେଣ୍ଡି ସମ୍ପନ୍ନ। ଆଜି କୁଆଗୁଣ୍ଡା ଦେଇ ଦେବ ନିମନ୍ତ୍ରଣ। ବାକି ଯାତ୍ରା କମିଟିରେ ଆଜି ହେବ ନିର୍ବନ୍ଧ। ଜୁନ୍ 4 ତାରିଖରେ ହେବ ବାହାଘର। ଏବଂ ଆରପାରିରେ ବଲିଉଡର ସିଙ୍ଗର କେ କେ କୋଲକାତାର ଏକ କଲେଜରେ ଗୀତ ଗାଉଥିବା ବେଳେ ହୋଇପଡ଼ିଥିଲେ ଅସୁସ୍ଥ। ମେଡିକାଲରେ ମୃତ ଘୋଷଣା। ପ୍ରଧାନମନ୍ତ୍ରୀଙ୍କ ସମେତ ବଲିଉଡ କଳାକାରଙ୍କର ଶୋକ ପ୍ରକାଶ।